Hello friends, this is Basudev Panda. Welcome to Master of English. ପିଲେ, MIL ଓଡ଼ିଆର ଆଉ ଗୋଟେ ସିଲେକ୍ସନ୍ କ୍ୱେଶ୍ଚିନ୍, ସିଲେକ୍ସନ୍ ଲେଟର୍, ଚିଠି ଯଦି ଆସେ ତାହେଲେ କେମିତି ଲେଖିବା, put the format, get the answer ଯେମିତି ପିଲେ। ତା ସହିତ ଲେଖିଲା ବେଳେ କେତେ ଶବ୍ଦ ଭିତରେ ଲେଖିବା, କ'ଣ କେମିତି ଆମେ ଆଡ୍ରେସଟା କେଉଁ ପଟେ ଲେଖୁଛେ, କ'ଣ ଲେଖୁଛେ, ସେ ଉପରେ ଡିଟେଲ୍ସ ଆଲୋଚନା କରିବା। ଆଉ ଗୋଟେ ସିଲେକ୍ସନ୍ ଲେଟର୍ ବି ଦେଖିବା ପିଲେ। ତ ନୂଆ ଯଦି ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ପିଲେ, ଦେଖିପାରୁଥିବ ମୋବାଇଲ ସ୍କ୍ରିନ୍ ଉପରେ ଅଛି। କଣ୍ଟେଣ୍ଟଟା ହେଉଛି, ତୁମର ପାଠ ପଢ଼ା କିପରି ଚାଲିଛି ତାହା ଜଣାଇ ବିଦେଶରେ ଥିବା ବାପାଙ୍କ ନିକଟକୁ ପତ୍ର ଲେଖ। ଠିକ୍ ଅଛି। ପ୍ରଥମେ ଆମେ ଏଠି ଲେଖିଦେଲେ ଓମ୍ ନମ ଶିବାୟ। ଏଠି ମହାନଦୀ ଛାତ୍ରାବାସ, 19/3/2019। ଏପଟେ ତୁମର ରହିବ ଆମର ଯେଉଁ ଡାହାଣ ପଟ ଉପରେ ରହୁଛି, ତୁମେ ଯେଉଁଠୁ ଲେଖୁଛ ସେଇ ଜାଗାର ନାମ, ନେମ୍ ଅଫ୍ ପ୍ଲେସ୍, ତାପରେ ଡେଟ୍। ଠିକ୍ ଅଛି ପିଲେ। ତାପରେ ଏପଟେ ଆଇଲା ସାଲ୍ୟୁଟେସନ୍। ସାଲ୍ୟୁଟେସନ୍ରେ ବାପାଙ୍କୁ ଯେମିତି ଆମେ ନମସ୍କାର କରେ, ତ ଏଠି ପୂଜ୍ୟ ପିତା ଲେଖିଦେଲେ। ତାପରେ ଆଗକୁ ଯିବା। ଏଠି କ'ଣ ଲେଖିଲେ? ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ଜେଜେ ବାପା ଓ ଜେଜେ ମାଆଙ୍କୁ ମୋର ଭକ୍ତିପୂତ ପ୍ରଣିପାତ ଜଣାଇ ଦେବ। ବୋଉକୁ ମୋର ଭକ୍ତିକ ପ୍ରଣତି ଜଣାଇ ଦେବେ। ଛାତ୍ରାବାସରେ ରହିବାର କଷ୍ଟ ଯେତିକି ବାଧୁ ନାହିଁ, ଆପଣମାନଙ୍କ ପାଖରୁ ଦୂରରେ ରହିବା ମୋତେ ତହିଁରୁ ଅଧିକ କଷ୍ଟ ଦେଉଛି। ନିଜର ଯେଉଁ ଅନୁଭବ ବା ଫିଲିଙ୍ଗସ୍ ବିଷୟରେ ଆମେ କହିଦେଲେ। ଆପଣ ମୋତେ ସବୁବେଳେ ଯେଉଁ ଉପଦେଶ ଦେଇ ଆସିଛନ୍ତି, ତାହାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରୁଛି। କାଲି ଆପଣଙ୍କ ପତ୍ର ପାଇ ମୋତେ ବିଶେଷ ଆନନ୍ଦ ଲାଗିଲା। ଆପଣଙ୍କ ଉପଦେଶ ଭରା ପତ୍ରଟି କ'ଣ ହେଲା ପିଲେ, ମୋତେ ପୁଣି ସଚେତନ କରାଇଦେଲା ମୋର ଲକ୍ଷ୍ୟ ବିଷୟରେ। ଆପଣ ଜାଣି ଖୁସି ହେବେ ଯେ ଆମ କଲେଜରେ ଅତି ଭଲ ଭାବରେ ପାଠପଢ଼ା ପଢ଼ି ଚାଲିଛି ଏବଂ ମୁଁ ମଧ୍ୟ ନିଜକୁ ଠିକ୍ ଭାବେ ପ୍ରସ୍ତୁତ କରୁଛି। ଯେତେବେଳେ ଏଇଭଳିଆ ଚିଠି ଲେଖୁଛେ ପିଲେ, ଆମେ ଦୁରିଆରେ ଥିବା ଲୋକଙ୍କ ପାଖକୁ ଯେତେବେଳେ ଲେଖୁଛେ, ସବୁବେଳେ ପଜିଟିଭ୍ ଜିନିଷ ହିଁ ଲେଖିବା। ପାଠ ପଢ଼ାରେ ଆଦୌ ଅବହେଳା କରୁନାହିଁ। ସବୁଦିନର ପାଠ ସବୁଦିନ ପଢ଼ୁଛି, ମାନେ ଯେଉଁଦିନର ପାଠ ସେଇଦିନ ମୁଁ ପଢ଼ୁଛି। ଠିକ୍ ସମୟରେ ସାର୍ଙ୍କ ସହିତ ଯୋଗାଯୋଗ କରି ସନ୍ଦେହ ଦୂର କରିବାକୁ ଚେଷ୍ଟା କରୁଛି। ଆପଣଙ୍କ ସ୍ୱପ୍ନକୁ ସଫଳ କରିବା ନିମିତ୍ତ ମୁଁ ଯଥାସାଧ୍ୟ ଉଦ୍ୟମ କରିବି। ଆଉ ଆପଣଙ୍କ ଆଶୀର୍ବାଦରୁ ମୁଁ ଏଠାରେ ଭଲରେ ଅଛି। ଈଶ୍ୱରଙ୍କ କୃପାରୁ ଆପଣମାନେ ସେଠାରେ ବି ଭଲରେ ଥିବେ। ତାପରେ ଆଇଲା ପିଲେ ସାଲ୍ୟୁଟେସନ୍ କନକ୍ଲୁଜନ୍ ପାର୍ଟ। ଏଠି ଆମେ ଲେଖିଦେବା ଇତି ଆପଣଙ୍କର ସ୍ନେହାଧୀନ ପୁତ୍ର ବା ସ୍ନେହର ପୁତ୍ର, ଯାହା ଲେଖିପାରିବା। ହଁ, ତାପରେ ତଳକୁ ଆଇଲା ବେଳକୁ ଏଠି ଆମେ ଠିକଣା ଲେଖିଦେଇକି ଏପଟେ ରହିବ, ମାନେ ଆମର ଯେଉଁ ଲେଫ୍ଟ ସାଇଡ଼୍ ପଛେ ପଟରେ ଅଛି ପ୍ରେରକ ଆଉ ରାଇଟ୍ ସାଇଡ଼୍ ପଟେ ଗ୍ରାହକ। ଗ୍ରାହକ ଯାହାର, ମାନେ ଯାହା ପାଖକୁ ପଠାଉଛେ, ତାହାର ଆଡ୍ରେସ୍ ଏପଟେ ରହିଲା। ଏଠି ଲେଖିଦେଲେ ଉଚ୍ଚ ଶିକ୍ଷା 9 ମହଲା, ଭୁବନେଶ୍ୱର। ସେଭଳିଆ ଏଠି ଆମେ ଲେଖିଦେଇପାରିବା କ'ଣ ନା ନିଜର ଆଡ୍ରେସଟା, ଆମେ ଯେହେତୁ ଆମେ ପଠାଉଛେ। ତ ଇଏ ଥିଲା ପିଲେ ସିଲେକ୍ସନ୍ ଲେଟର୍ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। Thanks for watching. Stay tuned, Master English.